ଆପଣ ଯଦି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଆଉ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କାହିଁକି ନା ପୁଣି ଥରେ ମହଙ୍ଗା ହେବାକୁ ଯାଉଛି ଆପଣଙ୍କ ମୋବାଇଲ ରିଚାର୍ଜ। ଆପଣ ଯେକୌଣସି ସିମ୍ ୟୁଜ୍ କରୁଛନ୍ତି ନା କାହିଁକି, ତାହାର ମୋବାଇଲ ରିଚାର୍ଜ ପ୍ଲାନ୍ ବଢ଼ିବାକୁ ଯାଉଛି। ତେବେ କେଉଁ ସିମ୍ ୟୁଜ୍ କରନ୍ତି, ତାହା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଆଜିର ଭିଡ଼ିଓରୁ ଆପଣ ଜାଣିପାରିବେ ଏ ବାର ବାର କାହିଁକି ମୋବାଇଲ ରିଚାର୍ଜ ପ୍ଲାନ୍ ବଢ଼ିବାକୁ ଯାଉଛି। ତେବେ ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଆଉ ଶସ୍ତାରେ ମୋବାଇଲ ସେବା ପାଇବା ଯୁଗ ଏବେ ଶେଷ ହେବାକୁ ଯାଉଛି। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ଚଳିତ ବର୍ଷ ପୁଣି ଥରେ ରିଚାର୍ଜ ଦାମ ବଢ଼ାଇବା ପାଇଁ ଚିନ୍ତା ପ୍ରକାଶ କରିଛନ୍ତି। ତେଣୁ ଇଣ୍ଟରନେଟ୍ ୟୁଜର ଏବେ ନେଟ୍ ବ୍ୟବହାର କରିବାକୁ ଅଧିକ ଟଙ୍କା ଗଣିପାରନ୍ତି। ତେବେ ଖର୍ଚ୍ଚର ଚାପ ଓ 5G ସେବା ଲାଗି ଟଙ୍କା ଯୋଗାଡ଼ କରିବା ପାଇଁ ଟେରିଫ୍ ପ୍ଲାନ୍ ବଢ଼ାଇବାକୁ ପଡ଼ିବ ବୋଲି ଏୟାରଟେଲ୍ କମ୍ପାନୀ ତରଫରୁ କୁହାଯାଇଛି। ଗତ ବର୍ଷ ନଭେମ୍ବର ମାସରେ ମୋବାଇଲ ରିଚାର୍ଜ ଦର ହଠାତ୍ ବୃଦ୍ଧି ଦେଖିବାକୁ ମିଳିଥିଲା। ତେବେ ଗ୍ରାହକଙ୍କୁ 3 ମାସିଆ ପ୍ଲାନ୍ ପାଇଁ ଯେଉଁ ଗ୍ରାହକଙ୍କୁ ମାତ୍ର 600 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ ସେମାନଙ୍କୁ 700 ଟଙ୍କା ଗଣିବାକୁ ପଡ଼ୁଛି। ତେଣୁ ଏବେ ଏହି ଦାମ ପୁଣି ଥରେ ବଢ଼ିଗଲା ପରେ ସେହି ସମାନ ପ୍ଲାନ୍ର ଦାମ ପାଖାପାଖି 800 ଉପରେ ହୋଇପାରେ ବୋଲି ଅନୁମାନ କରାଯାଉଛି। ଦେଶର ଏବେ 5G mobile ସେବା ଆରମ୍ଭ କରିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଜୋରସୋରରେ ଉଦ୍ୟମ କରୁଛନ୍ତି। ତେବେ 4G ସମୟରେ ଜିଓ ଯେଉଁଭଳି ବାଜିମାତ କରି ନେଇଥିଲା, ଏବେ ସେମିତି ସ୍ଥିତି ଆଉ ଥରେ ସୃଷ୍ଟି ନ ହେଉ ବୋଲି ଅନ୍ୟ କମ୍ପାନୀମାନେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆସନ୍ତା ମେ ଜୁନ୍ ଭିତରେ ହେବାକୁ ଥିବା 5G spectrum ନିଲାମ ପାଇଁ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଛନ୍ତି ସବୁ କମ୍ପାନୀ, ଯାହାର ସିଧାସଳଖ ପ୍ରଭାବ ଏବେ ୟୁଜରଙ୍କ ଉପରେ ପଡ଼ିବାକୁ ଯାଉଛି ଆଉ ରିଚାର୍ଜ ଦାମ ବଢ଼ିବ ବୋଲି ସୂଚନା ମିଳିଛି। ତେବେ ଆପଣ କେଉଁ ରିଚାର୍ଜ କରନ୍ତି, କେଉଁ କମ୍ପାନୀର ସିମ୍ ୟୁଜ୍ କରନ୍ତି, ତାହା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଏବଂ ଜିଓର ଚାରୋଟି ନୂଆ 30 ଦିନିଆ ପ୍ଲାନ୍ ଲଞ୍ଚ ହୋଇଛି। ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ।